ଟ୍ବିନସିଟି ଓ ସମ୍ବଲପୁର ପରେ ସିଲ୍କସିଟିରେ ଭେଜାଲ ସାମଗ୍ରୀ ଜବତ ହୋଇଛି। ବ୍ରହ୍ମପୁର ବଡ଼ବଜାର ଥାନା ପାଣ୍ଡବ ନଗରରେ ଗୋଷାଣୀ ନୁଆଗାଁ ପୋଲିସର ଚଢାଉ। ବିପୁଳ ପରିମାଣର ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ ଜବତ ହୋଇଛି। ଏସପିଙ୍କ ନିର୍ଦ୍ଦେଶକ୍ରମେ ଗୋଷାଣୀ ନୁଆଗାଁ ଥାନା ପୋଲିସ ଚଢାଉ କରିଥିଲା। ଦୁଇଟି ମେସିନ୍ ସହ ବିପୁଳ ପରିମାଣର ଭେଜାଲ ହଳଦୀ ଓ ମରିଚ ଗୁଣ୍ଡ ବା ଲଙ୍କାଗୁଣ୍ଡ ଜବତ ହୋଇଛି। ଘର ଭିତରେ ମେସିନ୍ ରଖି କରାଯାଉଥିଲା ହଳଦୀ ଲଙ୍କାଗୁଣ୍ଡ ପ୍ୟାକିଂ। ତେବେ ଘଟଣାରେ ଲିଙ୍ଗା ସାହୁ ନାମକ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ତେବେ ଲିଙ୍ଗା ସାହୁ ନାମକ ଜଣେ ବ୍ୟକ୍ତି ଅଟକ ରହିଛନ୍ତି। ଭେଜାଲ ସାମଗ୍ରୀ ପ୍ୟାକିଂ କରାଯାଉଥିଲା। ଭେଜାଲ ହଳଦୀ ଓ ମରିଚ ଗୁଣ୍ଡ ଜବତ କରାଯାଇଛି। ଘର ଭିତରେ ମେସିନ୍ ରଖି ସେ କାରବାର କରୁଥିଲେ। ହଳଦୀ ଲଙ୍କାଗୁଣ୍ଡ ପ୍ୟାକିଂ କରାଯାଉଥିଲା। ଆଉ ଘଟଣାରେ ଲିଙ୍ଗା ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। କାରବାର ନକଲି ସାମଗ୍ରୀ ଜବତ ହେଉଛି। କଟକ କଥା କୁହନ୍ତୁ, କାଲି ଯେଉଁଭଳି ଭାବେ ପାହାଳରୁ ମଧ୍ୟ ଆପଣ ଦେଖିବେ କି ଆଚାର କଥା କୁହନ୍ତୁ, ସସ୍ କଥା ସାମ୍ନାକୁ ଆସିଥିଲା। ଫାଷ୍ଟ ଭିଜୁଆଲ ଆପଣ ଦେଖିଛନ୍ତି କିଭଳି ଭାବେ ଘରେ ସେ ମେସିନ୍ ରଖିଥିଲେ ଆଉ ଭେଜାଲ ସାମଗ୍ରୀ ପ୍ରସ୍ତୁତ କରିଥିଲେ। ଟ୍ୱିନ୍ ସିଟିରେ ମଧ୍ୟ କଥା ସାମ୍ନାକୁ ଆସିଲା, ବର୍ତ୍ତମାନ ସମ୍ବଲପୁରରେ ମଧ୍ୟ ସାମ୍ନାକୁ ଆସିଲା। ବ୍ରହ୍ମପୁର ବଡ଼ବଜାର ଥାନାର ଏ ଘଟଣା। ପାଣ୍ଡବ ନଗରରେ ଗୋଷାଣୀ ନୁଆଗାଁ ପୋଲିସର ଚଢ଼ାଉରେ ଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଦେବହରି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ବର୍ତ୍ତମାନ ଲିଙ୍ଗା ସାହୁକୁ ପୋଲିସ ଅଟକ ରଖିଛି, ପଚରାଉଚରା କରିଛି, କିନ୍ତୁ ଯେଉଁଭଳି ଭାବେ କାରବାର ଚାଲିଥିଲା, କିଏ କିଏ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, କେବେଠୁ ଏ କାରବାର କରିଲେ, କ'ଣ ଅଧିକ ବା ଅପଡେଟ୍ ଖବର ମିଳୁଛି?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଏବେ ଆପଣ ଯେମିତି କହୁଥିଲେ କଟକ ପରେ ସମ୍ବଲପୁର ପରେ ବ୍ରହ୍ମପୁର ସହର, କିନ୍ତୁ ବ୍ରହ୍ମପୁର ସହର ଯଦି କଥା କହିବି ତାହେଲେ ବ୍ରହ୍ମପୁର ସହରରେ ମଧ୍ୟ ଆଗରୁ ମଧ୍ୟ ଅନେକ ଘିଅ କଥା କୁହନ୍ତୁ, ଦୁର୍ଗା ଘିଅ କଥା କୁହନ୍ତୁ, ଏବିଡି ଚା କଥା କୁହନ୍ତୁ, ବିଭିନ୍ନ ପ୍ରକାର ଏଭରେଷ୍ଟ ମସଲା କଥା କୁହନ୍ତୁ, ଅନେକ ନକଲି ସାମଗ୍ରୀ ମଧ୍ୟ ଜବତ ହେଇଥିଲା। ତାର ମେସିନ ଜବତ ହେଇଛି ଏବଂ ଯୋଉମାନେ ବି ଏଇ ଯୋଉ କାରବାର କରୁଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ପୋଲିସ ଯେହେତୁ ସକ୍ରିୟ ହେଇଛି, ତେଣୁ ବର୍ତ୍ତମାନ ଏବେ ବଡ଼ବଜାର ଥାନା ଅଞ୍ଚଳରେ ଅନେକ, ଖାଲି କେବଳ ଯେ ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ନୁହଁ, ଅନେକ ଯେମିତି ଘିଅ ଆପଣଙ୍କୁ କହୁଥିଲି, ଅନେକ ଆଗରୁ ମଧ୍ୟ କାରବାର କରାଯାଉଥିଲା। ଅନେକ ଥର ମଧ୍ୟ ସେଇ ନକଲି ଜିନିଷକୁ ଜବତ କରାଯାଇଥିଲା ଏବଂ କିଛି ଦିନ ପୂର୍ବରୁ ମଧ୍ୟ ନକଲି ମୋବିଲ ଯୋଉ ଆପଣଙ୍କର ଗାଡିରେ ଇଞ୍ଜିନ ଅଏଲ ପଡୁଛି ସେଥିରେ ମଧ୍ୟ ବ୍ରହ୍ମପୁର ସହରରେ ଜବତ କରାଯାଇଥିଲା ଏବଂ ଜଣଙ୍କୁ ଗିରଫ କରାଯାଇଥିଲା। ତ ଆଜି ମଧ୍ୟ ଯୋଉ ବ୍ରହ୍ମପୁର ବଡ଼ବଜାର ଥାନା ପାଣ୍ଡବ ନଗରରେ ଯୋଉ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଚଢାଉ କରାଯାଇଥିଲା, ଗୋସାଣୀନୁଆଗାଁ ଥାନା ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିଲା ସେଠି ଚଢାଉ କରାଯିବ। ତ ଯିଏକି ଅଛନ୍ତି ସେଠିର ଲିଙ୍ଗା ସାହୁ ନାମକ ଜଣେ ବ୍ୟକ୍ତି, ତାଙ୍କ ଘର ଭିତରେ ଯୋଉ ମେସିନ ଦୁଇଟି ରଖିକିରି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଏବେ ବର୍ତ୍ତମାନ ଏବେ ମସଲା ଗୁଣ୍ଡ ମଧ୍ୟ ଜବତ କରାଯାଇଛି। ତ ନିହାତି ଭାବରେ ଏଇଟା ଗୋଟେ ଯୋଉ ଖାଦ୍ୟରେ ଖାଦ୍ୟ ସାମଗ୍ରୀ ଅପମିଶ୍ରଣ କରିକିରି ଯେଭଳି ଭାବରେ ସୁନ୍ଦର ପ୍ୟାକିଂ କରିକିରି ମାର୍କେଟକୁ ଛଡା ହଉଛି ଏବଂ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ପ୍ୟାକେଜ କରାଯାଇକିରି ଯୋଉ ଛଡା ଯାଉଛି ବାହାରକୁ, ତ ନିହାତି ଭାବରେ ଏହା ଲୋକଙ୍କର
କିନ୍ତୁ ଦେବହରି, ଲିଙ୍ଗା ସାହୁ କଣ କହୁଛନ୍ତି ସମ୍ପର୍କରେ, କେବେଠୁ କାରବାର କରୁଥିଲେ? ଆପଣ ଯେମିତି କହୁଛନ୍ତି ଇଏ ପ୍ରଥମ କଥା ଘଟଣା ନୁହେଁ, ଆଗରୁ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ସାହସ କରୁଛନ୍ତି, କୋଉଠି ଅସୁବିଧା ରହୁଛି?
ଦେଖନ୍ତୁ, ଯୋଉ ଯୋଗାଣ ବିଭାଗ କଥା କୁହନ୍ତୁ, ଯୋଉ ଫୁଡ ଇନ୍ସପେକ୍ଟର ଅଛନ୍ତି ସେ ବାରମ୍ବାର ଚଢାଉ କରିବାର ଆବଶ୍ୟକତା ରହିଛି, କିନ୍ତୁ ସେମାନେ ଏଇ ଯୋଉ ଜିନିଷ ଯାକୁ ମାର୍କେଟରେ କୋଉ ଜିନିଷ ଆସୁଛି, ତାକୁ କୋଉ ଜାଗାରୁ ସେ ଆସୁଛି, କୋଉ ପ୍ୟାକିଂ ଆସୁଛି, ତାକୁ ପରଖୁନାହାନ୍ତି ଠିକରେ ଏବଂ ତାକୁ ଠିକ ଭାବରେ ଯାଞ୍ଚ କରାଯାଉନି, ଯାହାଫଳରେ ତାର ଫାଇଦା ନେଉଛନ୍ତି ଏଇଭଳି ଭାବରେ ନକଲି ସାମଗ୍ରୀ ପ୍ରସ୍ତୁତ କରୁଥିବା ଲୋକମାନେ। ଏବଂ ସେମାନେ ଏଇ ଯୋଉ ବିଭିନ୍ନ ବ୍ରାଣ୍ଡର ଷ୍ଟିକର ତିଆରି କରିକି, ଆପଣ ଯେମିତି ମୁଁ ଆପଣ କହୁଥିଲି ଆଗରୁ ଏଭରେଷ୍ଟ ମସଲା କଥା, ଏଭରେଷ୍ଟ ମସଲା ଏବଂ ବିଭିନ୍ନ ପ୍ରକାର ଏଭରେଷ୍ଟ ଚା, ଏବିଡି ଚାହା ଏବଂ ବିଭିନ୍ନ ଟାଟା ଚାହା ମଧ୍ୟ ଆଗରୁ ଧରା ପଡିଛନ୍ତି ନକଲି ସାମଗ୍ରୀ କରିବା। ତେଣୁ ନିହାତି ଭାବରେ ଚଢାଉ ଯଦି ଠିକ କରାଯିବ ତାହେଲେ ଅନେକ ସମୟରେ ଅନେକ ଗୁମର ଫୁଟିବ ଏବଂ ଅନେକ ଲୋକମାନେ ଯେହେତୁ ଏଇ କାମରେ ଲିପ୍ତ ରହୁଛନ୍ତି ଏବଂ ବଡ ବଜାର ବାଣିଜ୍ୟର ପେଣ୍ଠସ୍ଥଳ ଦକ୍ଷିଣ ଓଡ଼ିଶାର, ଏଠାରେ ମାର୍କେଟିଂ କରିବା ପାଇଁ ଅନେକ ଲୋକମାନେ ନିର୍ଭର କରନ୍ତି ସହର ଉପରେ। ତେଣୁକରି ଏଇ ଯୋଉ
ଆପଣ ଯେମିତି କହିଛନ୍ତି ଲଗାତାର ଗୋଟେ ଚଢାଉ ଜାରି ରଖିବା ଦରକାର, ଫଳରେ ଏମିତି ଘଟଣା ସାମ୍ନାକୁ ଆସିବନି। ବହୁତ ବହୁତ ଧନ୍ୟବାଦ। ଫାଷ୍ଟ ଭିଜୁଆଲ ଦେଖିଲେ, ଲିଙ୍ଗା ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ଅଧିକ ପଚରା ଉଚରା କରିଛି। ଘରେ ସେ ମେସିନ୍ ରଖିଥିଲେ ଆଉ ଏଇଭଳି ଭାବେ ଭେଜାଲ ସାମଗ୍ରୀ ପ୍ରସ୍ତୁତ କରୁଥିଲେ।